Hello friends, good evening and welcome back to my channel. ଆଉ ଆଜି ହେଉଛି ଫ୍ରାଇଡ଼େ, ଆଉ ତ ମୁଁ ଏବେ ଆଜିର ବ୍ଲଗ୍ ମୁଁ ମୋ ଫ୍ରେଣ୍ଡଙ୍କ ଘରୁ ଷ୍ଟାର୍ଟ କରୁଛି, କାରଣ ଆଜି ତାଙ୍କ ପୁଅର ବର୍ଥଡ଼େ। ତ ମୁଁ ଆସିଥିଲି, ତ ଭାବିଲି ଆଜି ସେଇଠି ଗୋଟେ ମୋର ଛୋଟିଆ ବ୍ଲଗ୍ଟି ବନେଇଦିଏ। ତ ଏଠି ଏବେ ଆମର ଫ୍ରେଣ୍ଡମାନଙ୍କର ଟିକେ ମସ୍ତି ଚାଲିଛି। ତ ରାତି ପାଇଁ ତ ଅଲରେଡ଼ି ପ୍ରିପାରେସନ୍ ସରିଲାନି, ତ ଆମେମାନେ ଏବେ ଟିକେ ଏନ୍ଜୟ କରୁଛୁ। ଆଉ ଏବେ ଆମମାନଙ୍କର ଫଟୋସୁଟ୍ ଚାଲିଛି। ଛୁଆମାନେ ବି ସେ ତାଙ୍କର ଏନ୍ଜୟ କରୁଛନ୍ତି, ତା ସହିତ ଆମେମାନେ ବି କରୁଛୁ। ଆଉ ଏବେ ଟାଇମ୍ ହେଇଛି 5 ଓ କ୍ଲକ୍। ତ ଇଭିନିଂରେ ଗୋଟେ ଛୋଟିଆ ପାର୍ଟି ଅଛି, ତ ସେଥିପାଇଁ ତ ଆହୁରି ବହୁତ ଟାଇମ୍ ଅଛି। ତ ଭାବିଲୁ ଆମେମାନେ ଟିକେ ଏନ୍ଜୟ କରିଦେଉ, ଟିକେ ଗପସପ ହେଇଯାଉ। ତ ଏଠି ଆମମାନଙ୍କର ଚାଲିଛି। ତ ଏମିତି ସବୁଦିନ ଆମେ ଫ୍ରେଣ୍ଡମାନେ ବହୁତ ମଜାମସ୍ତି କରୁ। ବେଳେବେଳେ ତ ଆମର ଛୋଟିଆ ମୋଟିଆ ଗେଟ୍ ଟୁଗେଦର୍ ହୁଏ, ତ ଆମେ ସେଠି ବହୁତ ଏନ୍ଜୟ କରୁ। ମୁଁ ହାଇଦ୍ରାବାଦରେ ରହୁଛି, ବଟ୍ ମୋର ଫ୍ରେଣ୍ଡମାନେ ସବୁ ଓଡ଼ିଆ, କିଏ ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ ସାଇଡ଼୍ର ଲୋକ। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ବାହାରେ ରହିକି ବି ବହୁତ ଗୁଡ଼ାଏ ଓଡ଼ିଆ ଫ୍ରେଣ୍ଡ ପାଇଛି। ତ ଏଇଠି ଆମେମାନେ ଏମିତି ଏନ୍ଜୟ କରୁ।
अच्छा, बनेगा बनेगा, ठीक है, बनेगा।
ଗୋଟେ ଗୋଟେ କରିଥିଲେ, ଦିଟା କରିଥିଲେ।
हाँ, नहीं नहीं, हाँ, दोस्त है। ଶ୍ଲୋକ ସେପଟେ ଦେଖ, ଶ୍ଲୋକ ସେପଟେ ଦେଖ, କଣ ଦେଖିଲା ଦିଦି, କଣ ଦେଖିଲା ଅଙ୍କଲ?
मम्मी काट सकता?
ଏ ପିଙ୍କି, ଅନିତା।
मम्मी, काट सकता?
ତମକୁ 7 ବର୍ଷ ହେଇଯାଇଛି ତ।
ହଁ, 7 ବର୍ଷ ଲଗେଇବାର କଥା ଥିଲା। ଆକ୍ଚୁଆଲି ଭୁଲ ସେ ଆମେ 8 ଲଗେଇଦେଲୁ।
ମୋ ହଜବେଣ୍ଡ ବି ବୁଝିପାରିଲେ, ତାଙ୍କୁ ବୁଝେଇଦେଲି। କହିଲେ ଓକେ, କରେକ୍ଟ କରେକ୍ଟ। मम्मी नहीं है।
मम्मी देखो, ये घर है।
ଦେଖ।
मुझे दो।
ସାୟନ।
ନାଇଁ, ଦେଖ, ଆଣ୍ଟି ଦେଖ। तू फूंक के मुझे
एक बार टच कर लो। एक बार तो टच कर लो, ठंडा है।
କିନ୍ତୁ ପ୍ରୋବ୍ଲେମ କଣ ହେଲା? ଲାଇଟିଂ ଏପଟେ ହେଇଗଲା। ଏମିତି କାଢ଼ିଲେ ହବ? ତମେ କାଢ଼ି। ପ୍ଲେଟରେ ଆଣିକିରି ସଜେଇକି ତତେ ଦେବି, ହେଲା?
ନାଇଁ, ନାଇଁ, ଭଲ ହବ।
ईशान, रुक जाओ बेटा। ईशान, देखो मुझे, मुझे देखो। कट करके
ନେଇଯାଅ, ନେଇଯାଅ। ଓଇ, ବ୍ୟୁଟି କୁଇନ୍।
ଆମର ଓଡ଼ିଆ ବ୍ଲଗ। ଚଣ୍ଡୀ ସାଙ୍ଗରେ ଗୋଟେ।
ନେଇଯାଅ, ନେଇଯାଅ।
ଲେଡିଜ ରହିଲେ ଭଲ।
बेटा।
तुम करो, डांस करो, जाओ मम्मी के पास। छोड़ो, हाथ छोड़ो।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଇଭିନିଂ। ଆଉ ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟି କେମିତି ଲାଗିଛି, ମୋତେ ଜଣାଇବା ପାଇଁ ଜମାରୁ ଭୁଲିବେନି। ତା ସହିତ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲିବେନି। And thanks for watching. Bye bye, see you in the next video.